ନମସ୍କାର, ଉତ୍କଳ ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର। ଆଜି ଦାୟିତ୍ୱ ନେବେ ଓଡ଼ିଆ ବାୟୁସେନା ଅଧିକାରୀ ଦିଲ୍ଲୀପ ପଟ୍ଟନାୟକ। ପ୍ରଥମ ଓଡ଼ିଆ ଭାବେ ଇଷ୍ଟର୍ଣ୍ଣ ଏୟାର କମାଣ୍ଡର ମୁଖ୍ୟ କମାଣ୍ଡର ନିଯୁକ୍ତ। ହାତୀ ମୃତ୍ୟୁ ରୋକିବାକୁ ଶକ୍ତି ବିଭାଗର ପଦକ୍ଷେପ। ବିଦ୍ୟୁତ୍ ବଣ୍ଟନ କମ୍ପାନୀକୁ 445 କୋଟି ମଞ୍ଜୁର। କରିଡର ରକ୍ଷଣାବେକ୍ଷଣ ସହ ହେବ ବିଦ୍ୟୁତ୍ ନେଟୱାର୍କ ପରିବର୍ତ୍ତନ। ଆଜି ପିପିଲି ଉପନିର୍ବାଚନର ରେଜଲ୍ଟ। ସକାଳ 8ଟାରୁ ଆରମ୍ଭ ହୋଇଛି ଭୋଟ ଗଣତି। ଭୋଟ ଗଣତି ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମୁମ୍ବାଇରେ ବଡ଼ ଧରଣର ଡ୍ରଗ୍ସ ପାର୍ଟି ଉପରେ ଏନ୍ସିବିର ରେଡ୍। ଜଣେ ଜଣାଶୁଣା ବଲିଉଡ ଷ୍ଟାରଙ୍କ ପୁଅ ଅଟକ ଥିବା ସୂଚନା। ପଞ୍ଝାରେ ଦୁଇ ଡ୍ରଗ୍ସ ପେଡଲର।